ବଡ଼ ଧୁମଧାମରେ ଉଦ୍ଘାଟିତ ହୋଇଛି ସପ୍ତମ ହୀରାକୁଦ ମହୋତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରର କଳା ସଂସ୍କୃତି ସହିତ ହୀରାକୁଦ ବାସିନ୍ଦାକୁ ପରିଚିତ କରିବା ପାଇଁ ଏହା ଏକ ପ୍ରୟାସ। ଏହି ମହୋତ୍ସବଟି 3 ଦିନ ଧରି ଅନୁଷ୍ଠିତ ହେବ। ବିଭିନ୍ନ ରାଜ୍ୟର କଳା ସଂସ୍କୃତିକୁ ଦର୍ଶକଙ୍କ ସମ୍ମୁଖରେ ପରିବେଷଣ କରିବେ କଳାକାର। ହୀରାକୁଦ ସହରର ସୁଭାଷ ପଡ଼ିଆରେ ସାଂସଦ ସୁରେଶ ପୂଜାରୀ, ହିଣ୍ଡଲୋକା କମ୍ପାନୀର ବରିଷ୍ଠ ଅଧିକାରୀ ଓ ଆୟୋଜକ କମିଟିର ସଭ୍ୟଙ୍କ ଉପସ୍ଥିତିରେ ଏହି ସପ୍ତମ ହୀରାକୁଦ ମହୋତ୍ସବ ଉଦ୍ଘାଟନ ହୋଇଛି। ଚଳିତ ବର୍ଷ ଏହି ମହୋତ୍ସବରେ ରାଜ୍ୟ ବାହାରୁ ଚାରୋଟି ଦଳ ଆସିଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ପାଞ୍ଚଟି ଦଳ, ପଶ୍ଚିମ ଓଡ଼ିଶାରୁ ଆଠଟି ଦଳ, ହୀରାକୁଦରୁ ସ୍ଥାନୀୟ ତିନୋଟି ଦଳ ଅଂଶଗ୍ରହଣ କରିଛନ୍ତି। ଗୋଟିଏ ମଞ୍ଚରେ ଦେଶର କଳା ସଂସ୍କୃତିର ଝଲକକୁ ହୀରାକୁଦ ବାସିନ୍ଦା ଦେଖିବାର ସୁଯୋଗ ପାଇବେ। ହୀରାକୁଦ ମହୋତ୍ସବ ଏ ଅଞ୍ଚଳର ଅଧିବାସୀ ଓ କଳାକାରମାନଙ୍କ ପାଇଁ କଳା ଓ ସଂସ୍କୃତିକୁ ବୁଝିବା ଓ ଜାଣିବା ପାଇଁ ପ୍ରକୃଷ୍ଟ ମାଧ୍ୟମ ସାଜିଛି।
हम लोग आज प्रस्तुति देने वाले हैं लावणी यहाँ की। आज से 3 दिन यहाँ पे परफॉर्म करने वाले हैं। लावणी आज फर्स्ट डे में रहेगी, सेकेंड डे कोली नृत्य रहेगा और थर्ड डे हम लोग का गोंधल नृत्य रहेगा।
ହଁ, ଆଜି ହେଇଛେ, ବହୁତ ଖୁସି ଲାଗୁଛି। ଆମେ ଦେଖି ଆସିଛୁ। 2 ବର୍ଷ ତ କରୋନା ଲାଗି ବନ୍ଦ ଥିଲା, ଆଉ ଏଇ 2 ବର୍ଷ ପରେ ହଉଛେ, ଭଲ ଲାଗୁଛି। ହୀରାକୁଦର ପ୍ରୋଗ୍ରାମଟା, ଲୋକ ମହୋତ୍ସବ ପ୍ରୋଗ୍ରାମ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି।
କୋଭିଡ ପାଇଁ ବିଗତ 2 ବର୍ଷ ଧରି ହୀରାକୁଦ ମହୋତ୍ସବ ଆୟୋଜନକୁ ବନ୍ଦ ରଖାଯାଇଥିଲା। ଏଥର ପୁଣି ମହୋତ୍ସବ ଆୟୋଜନକୁ ଧୁମଧାମରେ କରାଯାଉଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ହୀରାକୁଦ ବାସିନ୍ଦା। ଓଡ଼ିଶାରେ ହଜିଯାଉଥିବା ବିଭିନ୍ନ ଲୋକକଳା ସମେତ ବାହାର ରାଜ୍ୟରୁ ବହୁ ଲୋକନାଚ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାର ନୃତ୍ୟ ଦର୍ଶକଙ୍କ ମନ ମୋହୁଛି। ବାହାର ରାଜ୍ୟର କଳାକାରମାନେ ମଧ୍ୟ ଏମିତି ମହୋତ୍ସବମାନଙ୍କରେ ଯୋଗଦାନ କରି ଏ ଅଞ୍ଚଳର କଳା ସଂସ୍କୃତି ସହ ପରିଚିତ ହେବାର ସୁଯୋଗ ପାଉଛନ୍ତି ବୋଲି କହିଛନ୍ତି।
ଏଇଟା ସପ୍ତମ ହୀରାକୁଦ ମହୋତ୍ସବ 2023। ଏଥର 2020ରେ କରୋନା ପରେ ଏଇଟା 2 ବର୍ଷ ପରେ ଏଇଟା ଆମେ ମହୋତ୍ସବ ଆୟୋଜନ କରୁଛୁ। ଆଉ ହୀରାକୁଦ ଲୋକଙ୍କର ଚାହିଦା ମୁତାବକ ଆମେ ଏଥର କଂସ ଦରବାର ଗୋଟେ କଲୁ, ନଗର ପରିକ୍ରମା କଲୁ ଆଜ ସକାଳେ, ଯେମିତିକି ଶହ ଶହ ଲୋକ କଂସଙ୍କୁ ଡାକିକି ତାକୁ ସ୍ୱାଗତ ଜଣାଲେ।
ଶିଳ୍ପନଗରୀ ହୀରାକୁଦ ସହରର ଏହି ସାଂସ୍କୃତିକ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।